ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ସମସ୍ତ ଭାବରେ ଜାଣିଛନ୍ତି, ମୁଁ ଏବେ ହାଇଦ୍ରାବାଦ ଆସିଛି ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆସିଛି। ଆଉ କାଲି ପର୍ଯ୍ୟନ୍ତ ବି ମୁଁ ଭଲ ଥିଲି। ଡକ୍ଟର ପାଖରୁ ତ ଯାହା ଶୁଣିଲି, ମୋ ହେଲ୍ଥ ଅପଡ଼େଟ୍ ଆପଣ ପାଇଯାଇଛନ୍ତି। କିନ୍ତୁ କାଲି ଏମିତି ବସିଲା ପରେ ମୁଁ ସଟରଡେକୁ ଟିକେଟ୍ କରିଛି, ମାନେ ଆସନ୍ତା କାଲିକି ଆମେ ଟିକେଟ୍ କରିଦେଇଛୁ ଯିବୁ ବୋଲି। 4ଟା ବେଳେ ଟ୍ରେନ୍ ଅଛି। କିନ୍ତୁ ଏମିତି ବସିଥିବା ଅବସ୍ଥାରେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଗୋଟେ କେଉଁ ପାଖ ଜାଗାକୁ ଯିବା ବୁଲିବାକୁ। ତ କେଶବ, ମୁଁ, ଅପା ଆଉ କେଶବଙ୍କ ବଡ଼ ଭାଇ ଆମେ ବାହାରିଲୁ ଗୋଲକୁଣ୍ଡା ଫୋର୍ଟ ବୁଲିବାକୁ। ଯାଇକି ସେ ଭିଡ଼ିଓ ତ ଆପଣ ଦେଖିବେ ଯେ ଆମେ କେତେ ଉପରକୁ ଯାଇଥିଲୁ କି କେମିତିଆ ଜାଗା କି କେତେ ପରିଶ୍ରମ ଲାଗିଥିବ ସେଠିକି ଚଢ଼ିଲା ବେଳକୁ। ଯେହେତୁ ଆମେ କ୍ୟାନ୍ସର ପେସେଣ୍ଟ, ତଥାପି ମନରେ ଗୋଟେ ଜୋସ୍ ଥିଲା। ନୂଆ ଜାଗା ଦେଖିଲେ ଗୋଟେ ଜୋସ୍ ଆସେ। ଗଲି, ଯିବା ପରେ ସେଠି ବୁଲିଲି। ବୁଲି ସାରିଲା ପରେ ଫେରିଲା ବେଳକୁ ବହୁତ କଷ୍ଟ ହେଲା। ଯେମିତିକି ମୋ ରୁମ ଟାଙ୍କୁରି ଉଠୁଥିଲା ଆଉ ମୋ କାନ ସବୁ ତାବଦା ହେଇଯାଉଥିଲା। ଆଉ ଅଟୋରେ ଆସୁଥାଉ, ପବନ ବାଜୁଥାଏ, ଅପାଠ ଝାଳ ବୋହୁନଥାଏ, କିନ୍ତୁ ମୁଁ ଦେଖୁଥାଏ ମୁଁ ଝାଳରେ ପୁରା ଓଦା ହେଇଯାଇଥିଲି। ତାପରେ ଆମେ ଯେତେବେଳେ ସେ ରୁମ୍ରେ ଓହ୍ଲେଇଲୁ, ତ କେଶବ ଆସୁଥିଲେ ରୁମ୍କୁ, ତଳେ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ। ମୁଁ ଉପରକୁ ପଳେଇଲି। ଅପାକୁ କହିଲି, "ତୁ ଯା, ରୁମ୍ ଚାବି ଖୋଲ।" ତ ମୁଁ ସେଇଠି କେଶବକୁ ଗୋଟେ ଡାକ ଦେଲି ଯେ କେଶବ, ଟିକେ ଆସ, ମୋ ପାଖକୁ ଆସ, ଫୋନ୍ଟା ଧର। ମୁଁ ଫୋନ୍ ଧରିଥିଲି ଆଉ ବ୍ୟାଗ୍ଟା କାନ୍ଧରେ ପକେଇଥିଲି। ଆଉ କେଶବ କେତେବେଳେ ମୋ ହାତରୁ ଫୋନ୍ ନେଇଛନ୍ତି, ମୋର କ'ଣ ହେଇଛି ଅବସ୍ଥା, ଆଜି ତ ଯାହା ଅବସ୍ଥା ହେଇଛି ମୁଁ ଆପଣଙ୍କୁ ଆପରେ କହିବି, କିନ୍ତୁ ମୋର କ'ଣ ହେଇଛି ସେ ସିଚୁଏସନ୍, ଏବେ ବି ମୁଁ ବହୁତ କଷ୍ଟରେ ଅଛି, ଯେଉଁଟାକି ମୋତେ ନାହିଁ ହସିବାକୁ ଇଚ୍ଛା ହେଉଛି, ନାହିଁ କିଛି କହିବାକୁ ଇଚ୍ଛା ହେଉଛି। ସେତିକି ବାଧ୍ୟବାଧକତା ନହେଲେ ମୁଁ ଏତେ ଗପି ବି ପାରନ୍ତିନି। କାରଣ ବାଧ୍ୟବାଧକତା ଆପଣମାନେ ଜାଣିଛନ୍ତି, କିଛି ପଇସା ପାଇଁ ଆମେ ଭିଡ଼ିଓ କରୁଛୁ। ତ ମୋର କ'ଣ ହେଇଛି ଭଲ ଭାବରେ ଆପଣଙ୍କୁ ବୁଝେଇଦେବେ କେଶବ। ମୋ ବଡ଼ ଭଉଣୀ ତ ଆପଣଙ୍କୁ କହିବ, କିନ୍ତୁ ଆଉ ଟିକେ ଅଧିକା, କାରଣ ସବୁବେଳେ ମୋ ଭଉଣୀ ଫେସ୍ କରେ। ଆଉ କେଶବ କାଲି ଫାର୍ଷ୍ଟ ଟାଇମ୍ ମୋର ଏ ସିଚୁଏସନ୍କୁ ଫେସ୍ କରିଛି। ତ ମୁଁ ଏବେ କେଶବକୁ କହିବି, ସେ ଆପଣଙ୍କୁ ବୁଝେଇଦେବ କାଲି ମୋର କ'ଣ ହେଇଥିଲା ଆଉ ସିଏ କ'ଣ ଫିଲ୍ କଲେ ସେ ଟାଇମ୍ରେ, ସେ ସିଚୁଏସନ୍ରେ। ରାତି 10ଟା 11ଟାରେ ଗୋଟେ ଅନ୍ୟ ସିଟିରେ ଆମେ ଚାରିଜଣ ଓଡ଼ିଆ ଲୋକ ଆଉ ମୋର ଏ ଅବସ୍ଥା। ସିଏ ବି ଜଣେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ସିଏ ବି ପୁଣି ନେଇଛନ୍ତି ଇଞ୍ଜେକ୍ସନ୍। ତ ଏବେ କେଶବ କହିବେ, ମୁଁ ଆଉ ବେଶୀ କଥା ବି ହେଇପାରୁନି, ତ କେଶବ କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଣ୍ଟି ଯେମିତି କହିଲେ କି ଆମେ ଯାଇଥିଲୁ କାଲି ବୁଲିବା ପାଇଁ। ଆମେ କାଲି ଗୋଲକୋଣ୍ଡା ଫୋର୍ଟ ବୁଲିବା ପାଇଁ ଯାଇଥିଲୁ। ତ ଗୋଲକୋଣ୍ଡା ଫୋର୍ଟରେ ମାନେ କ'ଣ ନା ଆମେ ତଳୁ ବହୁତ ହାଇଟ୍ ଥାଏ ଉପରକୁ, ତେଣୁ ସେତିକି ଯିବା ପାଇଁ ହେଲେ ଆମକୁ ସିଧା ତ ରାସ୍ତା ନଥିବ। ତେଣୁ ଆମକୁ ବହୁତ ଜାଗା ବୁଲି ବୁଲାଇକି step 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 by step ଯାଇକି ଆମକୁ ଉପରକୁ ପହଞ୍ଚିବାର ଥିଲା। ତ ଫାଷ୍ଟ ପଚାରିଥିଲି ଆଣ୍ଟିକୁ, ଆଣ୍ଟି, ଆପଣ ଯାଇପାରିବେ କି ନାହିଁ ଉପରକୁ? ଆଉ ଯେହେତୁ ଆମେ ଇଞ୍ଜେକ୍ସନ ନେଇଛୁ, ଆଣ୍ଟି ବି ବାହାରୁ ଆସିଛନ୍ତି, ଆଣ୍ଟିଙ୍କ ଦେହ ବି ଭଲ ନାହିଁ, ମୋର ବି ଭଲ ନଥିଲା ଦେହ। କିନ୍ତୁ ଆଣ୍ଟି ଯେହେତୁ ଆସିଛନ୍ତି ବୁଲିବା ପାଇଁ, ଆଣ୍ଟି କହିଲେ କି ନା, ଥରେ ଆସିଛୁ ଯଦି ଉପରୁ ଯାଇକି ଭିଉଟା ଦେଖିଦେବା। ଠିକ ଅଛି, ଆମେ ଖୁସିରେ ଖୁସିରେ ଆଉ ଉପରକୁ ଚଢ଼ିଗଲୁ। କିନ୍ତୁ ଏକାଥରକେ ଉପରକୁ ଚଢ଼ିବାଟା ସମ୍ଭବ ନଥିଲା। ତେଣୁ ଆମେ କିଛି କିଛି ଷ୍ଟେୟାର ଯାଇକି ଟିକେ ରେଷ୍ଟ ନେଉଥିଲୁ, ପୁଣି ଥରେ ଟିକେ ପାଣି ଫାଣି ପିଇକି ଉପରକୁ ଯାଉଥିଲୁ। ତ ଆକ୍ଚୁଆଲି ଯାଇକି ଉପରେ ବୁଲି ସାରିଲା ପରେ ପାଖାପାଖି ଆମକୁ 2 ଘଣ୍ଟା ଖଣ୍ଡେ ଆମେ ବୁଲିଲୁ ଉପରେ। ଆଉ ଆସିଲା ଫେରିଲା ବେଳକୁ ସନ୍ଧ୍ୟା 6:30 ବାଜି ଯାଇଥିଲା। କିନ୍ତୁ ତା ଭିତରେ ସବୁ ଆମକୁ ଟିକେ ଡିହାଇଡ୍ରେସନ ବି ହେଇଯାଇଥିଲା, ଯେହେତୁ ପାଣି ପିଇବାରେ ଆଉ ବୁଲିବାରେ, ଭିଡ଼ିଓ କରିବାରେ, ଏସବୁ ଜିନିଷରେ ଟିକେ ଟାଇମ୍ ଟେକିଂ ହେଇଯାଇଥିଲା। ତେଣୁ ଗରମ ବି ବହୁତ ପଡୁଥିଲା, ସବୁଠାରୁ ବଡ଼ କଥା ହଉଛି ସେଇ ଜିନିଷଟା। ତେଣୁ ଆମକୁ ବହୁତ କଷ୍ଟ ଲାଗୁଥିଲା ସେଇ ଟାଇମ୍ରେ, କେମିତି ଆମେ ତଳକୁ ଆସିବୁ। ତ ଆମେ ତଳକୁ ତ ଆସିଗଲୁ, ଟାଇମ୍ 6:30 ବାଜି ଯାଇଥିଲା। ଆଉ କିଛି ଏକରେ ବି ଖାଇ ବି ନଥିଲୁ, ତେଣୁ ଆମକୁ ସେଇଟା ବି ଗୋଟେ ୱିକନେସ୍ ଦଉଥିଲା ଆମକୁ। ତାପରେ ଆମେ ଯେମିତି ପାଣି ଫାଣି ପିଇକି ସେଇଠୁ ଆଉ ଗୋଟେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ। ତ ସେଇ ଜାଗାଟା ଆମେ ବୁଲିବାଟା ଆକ୍ଚୁଆଲି ଗରମ ଥିଲା, ତା ସହିତ ଖାଇବା ପିଇବା ନଥିଲା, ଏଇସବୁ ଜିନିଷ ପ୍ରୋବ୍ଲେମଟାରେ ତା ଭିତରେ କ'ଣ ହେଇଛି ନା, ଆମେ ଯେତେବେଳେ ବୁଲିକି ଆସିକି ରାତି 8:30 9ଟା ସୁଦ୍ଧା ଯେତେବେଳେ ଆସିକି ରୁମ୍ରେ ପହଞ୍ଚିଲୁ, ରୁମ୍ରେ ପହଞ୍ଚିଲା ବେଳକୁ ସେତେବେଳେ ମୋତେ ତ ବହୁତ ଭୋକ ଲାଗିଥିଲା, ମୁଁ ବି ୱିକନେସ୍ ଥିଲି। ଆଉ ଆଣ୍ଟି, ବଡ଼ ଆଣ୍ଟି ଯୋଉ ଥିଲେ, ମୋ ଭାଇ ଯାଇଥିଲେ, ସେମାନଙ୍କୁ ବି ଭୋକ ଲାଗିଥାଏ। ଯେହେତୁ ଆମେ ପେସେଣ୍ଟ, ତେଣୁ ଆମ ପାଇଁ ଟିକେ ସେଇଟା ଅଧିକ, କାହିଁକିନା ଆମକୁ ଖାଇବା ପାଇଁ ପଡ଼ିବ। ତେଣୁ ଭୋକରେ ଥିଲୁ ଏକ, ଦୁଇରେ ପାଣି ପିଇବା ଠିକ ନାହିଁ, ତାପରେ ତିନିରେ ଗରମ ବି ବହୁତ ଥିଲା। ତେଣୁ ଆସିକି ଯେତେବେଳେ ପହଞ୍ଚିଲୁ, ପହଞ୍ଚି ସାରିଲା ପରେ ଜଷ୍ଟ ଅଟୋରୁ ଓହ୍ଲେଇକି ମାନେ ମୁଁ ଭାଇ ଆଗକୁ ଯାଉଥିଲେ, ମାନେ ମୋ ରୁମ୍ ଆଡ଼କୁ, ମୁଁ ବି ଜଷ୍ଟ ପଳେଇ ଯାଇଥାନ୍ତି। କିନ୍ତୁ ମୁଁ ଟିକେ ନଜର ରଖିଥାଏ ସେଇ ଟାଇମ୍ରେ କ'ଣ ନା ଆଣ୍ଟି, ବଡ଼ ଆଣ୍ଟି ଯେହେତୁ ଉପରକୁ ପଳେଇ ଆସିଥିଲେ ରୁମ୍ ଖୋଲିବା ପାଇଁ, ତେଣୁ ସଂଘମିତ୍ରା ଆଣ୍ଟି ଯୋଉ ସେ ପଛରେ ଟିକେ ତାଙ୍କର ବୋଧେ ଭଲ ଲାଗୁନଥିଲା, କିନ୍ତୁ ସେ କଷ୍ଟଟା ସେ ଜଣେଇ ପାରୁନାହାନ୍ତି। ଆଉ ମାନେ ବେଳେବେଳେ ଏମିତି ସିଚୁଏସନ ଆସିଯାଏ ଆମ ଲାଇଫରେ କି ଆମକୁ ଭଲ ଲାଗୁନଥିବ, କିନ୍ତୁ ଆମେ କହିବା ପାଇଁ ସେତିକି ଆମ ପାଖରେ ୱାର୍ଡସ୍ ନଥାଏ।
ତେଣୁ ଆଣ୍ଟିକୁ ବୋଧେ ସେଇଭଳିଆ ହେଇଛି। ମୁଁ କିନ୍ତୁ ରାସ୍ତାରେ ପଚାରୁଥାଏ ଅଟୋରେ କି ଆଣ୍ଟି ଭଲ ଲାଗୁଛି ତ, ଆଣ୍ଟି ଭଲ ଲାଗୁଛି ତ? ପୁରା ସାଇଲେଣ୍ଟ ହେଇକି ରହିଥାନ୍ତି ଆଣ୍ଟି। ତେଣୁ ମୁଁ ବି ସେମିତି ଆଉ ଏତେ ବି ମାଇଣ୍ଡ କରିନାହିଁ। ତାପରେ ବର୍ତ୍ତମାନ ସିଚୁଏସନଟା କ'ଣ ହେଇଛି ଆପଣମାନଙ୍କୁ କହୁଛି, ଯୋଉଟାକି ଆପଣମାନେ ଶୁଣିଲେ ମାନେ ଆପଣ ମାନେ ଛାତି ଥରା ଦୃଶ୍ୟ, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆଣ୍ଟି ତାଙ୍କ ଘର ଲୋକ ଜାଣିଛନ୍ତି ସେ ବିଷୟରେ, ତାଙ୍କର କିଛି ଯୋଉ ପ୍ରୋବ୍ଲେମଟା, କିନ୍ତୁ ମୁଁ ଯେହେତୁ ଜାଣିନି, ମୋ ଭାଇ ଯେହେତୁ ଜାଣିନାହାନ୍ତି, ତେଣୁ ସେଇ ଫାଷ୍ଟଟା ଯୋଉ ମୁଁ କରୁଛି ସେଟାକୁ ମୋତେ ବି ବହୁତ ଡର ଲାଗିଥିଲା। ଆଉ କିନ୍ତୁ ଯେହେତୁ ବର୍ତ୍ତମାନ ଆଣ୍ଟି ଅଛନ୍ତି, ମୋତେ ଭଲ ଲାଗୁଛି, ଏବେ ଭଲ ଅଛନ୍ତି, ଟିକେ ଟିକେ ବେଟର ଫିଲ୍ କରୁଛନ୍ତି ପୂର୍ବ ଅପେକ୍ଷା। ତେଣୁ ଏବେ ଦେଖିକି ଭଲ ଲାଗୁଛି, ଖୁସି। କିନ୍ତୁ ସେଇ ମୋମେଣ୍ଟଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଯୋଉ ଟାଇମରେ ଆଣ୍ଟି ଜଷ୍ଟ ଦି ପାହାଚ ଖଣ୍ଡେ ସିଡ଼ି ଚଢିଛନ୍ତି, ତାପରେ ମୁଁ ଯେହେତୁ ଅନଉଥାଏ, ତାପରେ ଅନେଇ ଅନେଇ ସେପଟକୁ ମୋ ରୁମ୍ ଆଡ଼କୁ ପଳେଇ ଯାଉଥାଏ। ସେଇ ଟାଇମରେ ଆଣ୍ଟି କହିଲେ କି କେଶବ, ଧୀରେ ସ୍ଥିରେ କହିଲେ, ମାନେ ଶୁଭିବନି ଏତେ, କେଶବ ଟିକେ ମୋତେ ଧର, ମୋ ମୁଣ୍ଡ କ'ଣ ହଉଛି। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ି ଯାଇକି ମୁଁ ଆଣ୍ଟିକୁ ଧରିନେଇଛି, ଆଣ୍ଟି ସାଙ୍ଗେ ସାଙ୍ଗେ ଗଳି ପଡ଼ିଛନ୍ତି, ସେଇ ସିଡ଼ିରେ ବସି ପଡ଼ିଛନ୍ତି। ଆକ୍ଚୁଆଲି ସିଡ଼ି ବି ବହୁତ ନେରୋ ଥିଲା, ଆଉ ଉଠିକି ନେଇକି ରୁମକୁ ଯିବା ପାଇଁ ହେଲେ ଆହୁରି 10ଟା କି 15ଟା ଖଣ୍ଡେ ପାହାଚ ଅଛି। ତେଣୁ ବହୁତ କେମିତି ନେଇକି ରୁମରେ ପହଞ୍ଚିବି, ସେଇ ଟାଇମରେ ମୋ ମାଇଣ୍ଡରେ ଚାଲିଥାଏ କେମିତି କ'ଣ ନେଇକି ଯିବି ରୁମକୁ। ଆଉ ସାଙ୍ଗେ ସାଙ୍ଗେ ଆଣ୍ଟି ମୂର୍ଚ୍ଛା ହେଇ ପଡ଼ିଛନ୍ତି। ସେଇ ଟାଇମରେ ମୂର୍ଚ୍ଛା ହେଇସାରିଲା ପରେ ବଡ଼ ଆଣ୍ଟି ଦୌଡ଼ିକି ଆସିଲେ, କହିଲେ ଯେ ପାଣି ଛିଞ୍ଚିବା ପାଇଁ, ଯେହେତୁ ସେମାନେ ଜାଣିଛନ୍ତି ଆଗରୁ ଏଇ ସେଇ ପ୍ରୋବ୍ଲେମଟା ଆଣ୍ଟି କ'ଣ ମାନେ ରହିଛି ବୋଲି। ତେଣୁ ସେଇ ଟାଇମରେ ପାଣି ଛିଞ୍ଚା ମାରିଲି। ପାଣି ଛିଞ୍ଚା ବେଳକୁ ଦାନ୍ତ ଫାନ୍ତ ମାନେ ଦାନ୍ତ ପୁରା ମାନେ କାମୁଡ଼ିକି ଆଣ୍ଟି ସେମିତି ରହିଯାଇଛନ୍ତି, ପୁରା ବେହୋସ ଭଳିଆ ହେଇଛନ୍ତି। ସେଇ ଟାଇମରେ ମୁଁ ବି ବହୁତ ଡରି ଯାଇଥିଲି, କିନ୍ତୁ ଯେହେତୁ ସାହସ ଥିଲା କେମିତି ନେଇକି ଯିବାକୁ, ଯେହେତୁ ମୁଁ ସେଇଠି ଛିଡ଼ା ହେଇଛି, ଭାଇକୁ ଡାକିଲି, ଦି ଭାଇ ବି ଉଠିକି ସେ ଗଳି ଭିତରେ ମାନେ ଯୋଉ ସିଡ଼ି ଦେଇକି ନେଇକି ଉପରକୁ ଯିବା ବି ମୁସ୍କିଲ ହଉଥିଲା। ତେଣୁ ସାଙ୍ଗେ ସାଙ୍ଗେ ଯେତେବେଳେ ପାଣି ଛିଞ୍ଚା ମାରିଲି, ଟିକେ ପାଣି ପିଏଇଲି, ସେଇ ମୁମେଣ୍ଟରେ ଟିକେ ହସ୍ ଆସିଲା ଆଣ୍ଟିଙ୍କର। ଆଉ ଆସିଲା ପରେ ଟିକେ ବୋଧେ ଆଣ୍ଟିକୁ ଧରିକି ଟେକି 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 ବହୁତ କଷ୍ଟରେ ମୁଁ ନେଇକି ଯାଇଛି ଉପରକୁ। ଉପରକୁ ନେଇକି ଯାଇକି ଆଣ୍ଟିକୁ ବେଡ୍ରେ ଯେତେବେଳେ ଆସି ରୁମ୍ରେ ଶୋଇଦେଲେ, ଏସି ବି ଫିଟ୍ କଲି, ଫ୍ୟାନ୍ ବି ଚଲେଇଲି। ଆଣ୍ଟିଙ୍କ ଝାଳ ବି ବହୁତ ଯାଉଥିଲା ଆଉ ଶୀତ ବି ଲାଗୁଥାଏ ଆଣ୍ଟିକୁ, ଯେହେତୁ ପାଣି ଛିଞ୍ଚା ମାରିଥିଲୁ ଆଉ ବହୁତ ଶୀତ ଲାଗୁଥିଲା। ଆଉ ବହୁତ ମୁଣ୍ଡ ମାନେ ମୁଁ ଭାବିଥିଲି ସେତେବେଳେ କି ମାନେ ଆଣ୍ଟିଙ୍କର କିଛି ହାର୍ଟ ଚୋକ୍ କରିଯିବ କି କ'ଣ ହେଇଯିବ, ସେଇ ଜିନିଷ ଡରି ଯାଇଥିଲି। ମୋ ଭାଇ ବି ବହୁତ ଡରି ଯାଇଥିଲେ, କାହିଁକିନା ଆମେ ଏଇସବୁ ଜିନିଷ କେବେ ଦେଖିନୁ, ଫେସ୍ କରୁଛୁ। କଷ୍ଟ ସମସ୍ତଙ୍କ ଲାଇଫରେ ଥାଏ, ଆମେ ବି କଷ୍ଟ ଫେସ୍ କରୁଛୁ, ଟ୍ରିଟମେଣ୍ଟ କଷ୍ଟ ନେଇଛୁ, କିନ୍ତୁ ଏମିତି ସଡନଲି ଏମିତି ହେଇଯିବ ବୋଲି ଆଣ୍ଟିଙ୍କର ମୁଁ ବି ଭାବିନଥିଲି। ଯେହେତୁ ଆଣ୍ଟିକୁ ଶୋଇ କରିଦେଲା ପରେ ସାଙ୍ଗେ ସାଙ୍ଗେ ଆଣ୍ଟି ମାନେ ସେତେବେଳକୁ ମାନେ ଏପଟ ସେପଟ ମୁଣ୍ଡ ହଲଉଛନ୍ତି, ମାନେ ଯେମିତିକି ଅଂଶୁଘାତ ଯେମିତି ହେଇଯାନ୍ତି ସେଇଭଳିଆ ହଉଛନ୍ତି ଆଣ୍ଟି। ଆଉ ସେଇ ଟାଇମରେ ଆଣ୍ଟି ମାନେ କିଛି ୱାର୍ଡସ୍ ପାଟିରୁ ଗୋଟେ କିଛି ୱାର୍ଡସ୍ ବି ବାହାରୁନି କି ମତେ ଏଇଟା ଦରକାର କି ମତେ ସେଇଟା ଦରକାର। କୁଆଡ଼େ ବି ନେଇକି ଯିବୁ, ଡକ୍ଟର ବି ରାତି ହେଇଗଲାଣି, ରାତି 9:30 9:30 ହେଇଗଲାଣି ସେତେବେଳକୁ। ଆମେ ଖାଲି ପାଦ ଆଉ ହାତକୁ ଆଉଁସି ଦଉଥାଏ। ଆଉ କ'ଣ କରିବି, ସେଇ ଟାଇମରେ ମୋ ମୁଣ୍ଡକୁ ସଡନଲି ଗୋଟେ ମାନେ ଆସିଗଲା କି ତା ଭିତରେ କ'ଣ ହଉଥାଏ ନା, ମଝିରେ ଆଣ୍ଟି କହୁଥିଲେ ମତେ ଟିକେ ଉଠିକି ବସାନ୍ତୁ, ପୁଣି ଥରେ ଶୁଏଇ ଦିଅନ୍ତୁ। ମାନେ ସେଇ ଟାଇମରେ କ'ଣ ହଉଛି ମାନେ ଆଣ୍ଟି ଜାଣିଛନ୍ତି, ସେଇ ଟାଇମରେ କଷ୍ଟଟା ସେଇ ବି ଜାଣିଛନ୍ତି। ଆମେ ଜଷ୍ଟ ଖାଲି ମାନେ ତାଙ୍କର ଆକ୍ସନଟା ଦେଖି ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଜଣାଉଛି କି ତାଙ୍କର ଯୋଉ କଷ୍ଟ ହଉଥିଲା, ସେଇ କଷ୍ଟ ଟାଇମରେ ଯୋଉ ତାଙ୍କର ଯୋଉ ବଡି ମୁଭମେଣ୍ଟ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣାଉଛି। କିନ୍ତୁ ଅସଲି ଭିତର କଷ୍ଟଟା ଆକ୍ଚୁଆଲି ସେଇ ଜାଣିଛନ୍ତି। ଆଉ ସେଇ ଟାଇମରେ କ'ଣ ହେଲା ନା, ମନକୁ କ'ଣ ସଡନଲି ଆସିଲା, ମୋ ଭାଇଙ୍କୁ ସାଙ୍ଗେ ସାଙ୍ଗେ କହିଲି, ଭାଇ ଗୋଟେ ORSL ଆଣନ୍ତୁ, ORSL, କାହିଁକିନା କାଳେ ପିଇଦେଲେ ଯଦି ଇନଷ୍ଟାଣ୍ଟ ଏନର୍ଜି ଆସିଯିବ। ତେଣୁ ଭାଇ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ, ORSL ଗୋଟେ ଆଣିକି ପିଏଇ ଦେଲୁ ଯେତେବେଳେ, ତ ସେତେବେଳେ ମାନେ ସେ ORSL ବି ପିଇବା ପାଇଁ ଆଣ୍ଟି ପାଖରେ ସେତିକି ଶକ୍ତି ନଥିଲା ଜମା ବି। ମାନେ ଯୋଉ ଟାଣିବା ପାଇଁ, ଯୋଉ ଷ୍ଟ୍ରରେ ଯୋଉ ଟାଣିବା ପାଇଁ ସେ ପ୍ରେସର ବି ସେତିକି ଆଣ୍ଟିଙ୍କର ଆସୁନଥିଲା। ସାଙ୍ଗେ ସାଙ୍ଗେ ତାକୁ ଗ୍ଲାସରେ ଦେଇକି ଆମେ ଯୋଉ ଅଳ୍ପ ଟିକେ ପିଇଦେଲା ବେଳକୁ ମେ ବି ଆଣ୍ଟିଙ୍କର ଟିକେ ଇନଷ୍ଟାଣ୍ଟ ଏନର୍ଜି ଆସିଲା। ଆଉ ଏନର୍ଜି ଆସିଲା ପରେ ଆଣ୍ଟି ଟିକେ ବୋଧେ ମତେ ଲାଗିଲା କି ପୂର୍ବରୁ ଯେତିକି ଯେମିତି ଥିଲେ ତାଠୁ ଟିକେ ବେଟର ହେଇକି ମାନେ ଟିକେ କଥା ହେଇପାରିଲେ। ତାପରେ କହିଲେ କି କେଶବ, ORSL ପିଇବି, ORSL ପିଇବି। ଆଉ ସେଇ ଟାଇମରେ ଆଣ୍ଟି ଭଏସ ବି ଠିକସେ ବାହାରୁ ନଥିଲା। ମାନେ ସେତେବେଳକୁ ମାନେ ତାଙ୍କର ଇଶାରାରେ ଯାହା ବି ବୁଝିବି, ସେଇ ଟାଇମରେ ହିଁ ଇନଷ୍ଟାଣ୍ଟ ଯାହା ବି କରିଛି ସେଇ ଟାଇମରେ ମୁଁ ବି ଜାଣେନି। ସେଇ ଭଗବାନଙ୍କର ଆଶୀର୍ବାଦ, ସାଙ୍ଗେ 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 ଭଲ ରଖିଛନ୍ତି। ଆଉ ସେଇ ଟାଇମରେ ବି ଆଣ୍ଟି ଇନଷ୍ଟାଣ୍ଟ ଏନର୍ଜି ଆସିଲା ପରେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ORSL ଆଣିକି ଦିଟା ଯେତେବେଳେ ପିଇଲା ପରେ ସାଙ୍ଗେ ସାଙ୍ଗେ ଆଣ୍ଟିକୁ ଟିକେ ଭଲ ଲାଗିଲା। ଆଉ ସେତେବେଳକୁ ଟିକେ ମତେ ଲାଗିଲା କି ଏନର୍ଜି ଆସିଲା। ଆଉ ଏନର୍ଜି ଆସିଲା ପରେ ମାନେ ଆଣ୍ଟି ଟିକେ ଭଲ ଲାଗିଲା ବୋଲି ଆଣ୍ଟି ବସିକି ଆମ ସହିତ ବି କଥା ହେଲେ। ମୁଁ ପଚାରିଲି ବାରମ୍ବାର କି ଆଣ୍ଟି ଭଲ ଲାଗୁଛି ବର୍ତ୍ତମାନ? କହିଲେ ହଁ, ଏବେ ଟିକେ ଭଲ ଲାଗୁଛି, ଟିକେ ଭଏସ ବି ବାହାରିଲା। ତ ସେତେବେଳେ ଯାଇକି ମତେ ବି ଟିକେ ମାନେ ଯୋଉ ମୋର ହାର୍ଟବିଟ୍ ବହୁତ ସ୍ପିଡ ଥାଏ କିନ୍ତୁ ଥିଲା ସେତେବେଳେ, ସମସ୍ତଙ୍କର ତ ଥିଲା, ମୋର ବି ବହୁତ ଥିଲା। ଖାଲି ଭଗବାନଙ୍କୁ ଡାକୁଥିଲୁ ଆଉ ପାଦ ଆଉଁସି ଦଉଥିଲୁ, ହାତ ଆଉଁସି ଦଉଥିଲୁ, ଖାଲି ଭଗବାନ ଡାକୁଥିଲୁ ଜଲ୍ଦି ଭଲ କରିଦିଅନ୍ତୁ ଆଉ ଜଲ୍ଦି ଯେମିତି ଇନଷ୍ଟାଣ୍ଟ ଯେମିତିକି ଏନର୍ଜିଟା ଆସିଯାଉ। ଯାହା ବି ଆସିଯାଇଥିଲା, ଭଗବାନ ଜଗନ୍ନାଥ ମହାପ୍ରଭୁ ଯେମିତିକି ଆଶୀର୍ବାଦ କରିଥିଲେ। କିନ୍ତୁ ସେ ଏକ୍ସପିରିଏନ୍ସଟା ମୋ ପାଇଁ ବହୁତ, କାଲି ଯୋଉ ରାତିରେ ବହୁତ ଡରି ଯାଇଥିଲି ମୁଁ ବି। କିନ୍ତୁ ଯେହେତୁ କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି ଦୀର୍ଘ 6-7 ବର୍ଷ ହେଲାଣି ଆଣ୍ଟି, 10 ବର୍ଷ ହେଇଯିବ ମେ ବି, 10 ବର୍ଷ ହେଇଗଲାଣି ଆଣ୍ଟିଙ୍କର କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି। କିନ୍ତୁ ବେଳେ ବେଳେ ଏମିତି ଥାଏ କି କ୍ୟାନ୍ସର ଫାଇଟ୍ ବି ଏଇ ଜିନିଷଟା ଫାଇଟ୍ଟା ବି ଅଧିକ ଆମକୁ କଷ୍ଟ ଦେଇଦିଏ। ମୁଁ ବି ଏମିତି ମୁଣ୍ଡ ବୁଲିକି ପଡ଼ିଛି ଆଗରୁ।
ଆଣ୍ଟି ବି ଏମିତି ମୁଣ୍ଡ ବୁଲିକି, ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ ବି ହେଇଛି, କିନ୍ତୁ ଏଇଟା ହେଉଛି ଆଣ୍ଟିଙ୍କର ଫାର୍ଷ୍ଟ ଟାଇମ୍। ଆଣ୍ଟି କଥାରୁ ଜଣା ପଡ଼ିଲା କି ଅଧିକ ହେଇଛି, ଯେହେତୁ ଡିହାଇଡ୍ରେସନ୍ ହେଇଛି ଆଉ ବହୁତ ସିଡ଼ି ଚଢ଼ି ଦେଇଛୁ, ଏତେ ନଥିଲା ଚଢ଼ିବାର। କିନ୍ତୁ କ'ଣ କରିବୁ ଆଉ, ଯେହେତୁ ଆସିଛୁ, ଟିକେ ଇଚ୍ଛା ହେଲା ବୁଲିବା ପାଇଁ। କିନ୍ତୁ କେତେବେଳେ ମେ ବି ଆପଣ ଏମିତି ସିଚୁଏସନ୍ ଥିବେ, ଆପଣ କେତେବେଳେ ବି ସବୁ ଜାଗା ବୁଲୁଥିବେ କି ଆପଣଙ୍କର କିଛି ହବନି, ଆଉ ଆପଣ କେତେବେଳେ ଟିକେ ଟିକେ ଜାଗା ବି ଯଦି ବୁଲିକି ଆସିବେ ଅଳ୍ପ ଜାଗା, ସେତେବେଳେ ଆପଣଙ୍କ କ'ଣ ଅସୁବିଧା ହେଇଯିବ। ତେଣୁ କାହା ସହିତ କେତେବେଳେ କ'ଣ ହବ କିଛି କହିହେବନି। ବାସ୍ ଏତିକି ଖୁସି ଲାଗୁଛି କି କାଲି ରାତିକି ପରେ ଆମେ ସେଇ ଜିନିଷକୁ ଭୁଲି ଯାଇଛୁ, କିନ୍ତୁ ଆଗକୁ ଯେମିତି ସେଇ ଜିନିଷ ନ ହବ, ସେଇ ଜିନିଷ ପାଇଁ ଆମେ ବର୍ତ୍ତମାନ ସେଇ ଜିନିଷ ଭାବୁଛୁ। ଆଉ ଖାଇବା ଜିନିଷ ସ୍ପେଶାଲି ଆଣ୍ଟିକୁ କହିଲି କି ଆଣ୍ଟି ସବୁବେଳେ ଖାଇବା ଜିନିଷ ନେଇକି ନେବା ପାଇଁ। ବଟ୍ ଆଣ୍ଟିକୁ ଏବେ ଦେଖିକି ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ଆଣ୍ଟି ବର୍ତ୍ତମାନ ପୂର୍ବ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି। ଖାଇବା ପିଇବା ଯେହେତୁ କରୁଛନ୍ତି କାଲିକି, ଆଉ ଆଜି ବି ସକାଳୁ ଜଲ୍ଦି ଖାଇ ଦେଇଛନ୍ତି। ଯାହା ହଉ, ସେ ଭଗବାନଙ୍କ ଆଶୀର୍ବାଦ ଆଉ ଇଏ ପାଇଁ ଭଗବାନଙ୍କୁ ଆଣ୍ଟିକୁ ଭଲ ରଖିଛନ୍ତି। ଯଦି ଆଣ୍ଟି ଆପଣମାନଙ୍କୁ କିଛି ଜଣେଇବେ, ଆଣ୍ଟି କେମିତି ଆପଣ ମାନେ ଆଣ୍ଟିଙ୍କର ଦେହ ବର୍ତ୍ତମାନ କେମିତି ଅଛି। ଯେହେତୁ ଆଣ୍ଟିଙ୍କ ଦେହ କମ୍ପ୍ଲିଟଲି ଭଲ ହେଇନି, ତେଣୁ ସେ କହିପାରୁନାହାନ୍ତି ବେଶୀ କଥା। ତେଣୁ ଯାହା ବି ଆଣ୍ଟି କହିବେ, ବର୍ତ୍ତମାନ ତାଙ୍କର କଣ୍ଡିସନଟା କେମିତି ଅଛି ଆପଣଙ୍କୁ ଜଣେଇବେ।
ତ କେଶବ ଠାରୁ ଆପଣ ସବୁ ଶୁଣିଲେ। ଯେତେବେଳେ ମୁଁ ଅଟୋରେ ଆସୁଥିଲି, ସେତେବେଳେ ମୋର ପ୍ରତ୍ୟେକ ରୁମ ମୂଳ ଟାଙ୍କୁରି ଉଠୁଥିଲା, ମାନେ ମୋତେ କିଛି ଶୁଭୁ ବି ନଥିଲା, ଯେମିତି କାନ ଭିତରେ ଯେମିତି ଦାବଦା ହେଇ ଉଠୁଥିଲା। ଆଉ ମୁଁ କେତେ ଶୀଘ୍ର ରୁମ୍କୁ ଯିବି ଚାହୁଁଥିଲି। ଆଉ ମୋତେ ଲାଗିଲା କାଲି ଯେ ହୁଏତ ମୋ ପରିବାର ଲୋକଙ୍କୁ ମୁଁ ଆଉ ଦେଖିପାରିବିନି। ବହୁତ କଷ୍ଟ ହେଲା ମୋତେ। ଖାସ କରି ରୁଦ୍ରକୃଷ୍ଣଙ୍କୁ ବେଶୀ ମନେ ପକାଉଥିଲି। କିନ୍ତୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆଉ ସବୁଠୁ ବଡ଼ ହେଉଛି କେଶବ ଆଉ ତାଙ୍କ ଭାଇ, ଯିଏକି ହୁଏତ ମୋ ଅପା ଏ ସିଚୁଏସନ୍ରେ ଏକୁଟିଆ ଥିଲେ ପାଗଳ ହେଇଯାଇଥାନ୍ତା। ନାଇଁ ଅପା ଠିକ୍ସେ ହିନ୍ଦୀ କହିପାରିବ, ନାଇଁ ଏଠିକା ଲୋକ ହିନ୍ଦୀ ଠିକ୍ସେ ବୁଝୁଛନ୍ତି, ତେଲୁଗୁ ଲୋକ। ତ ମୋତେ ଯେମିତି ସେତେବେଳେ ଲାଗୁଥିଲା, ମୋ ଆଖି ପୁରା ଅନ୍ଧାର ହେଇଯାଉଥିଲା ଆଉ ମୋ ଜିଭଟା ପୁରା ଯେମିତି ଭିତରକୁ ପଳାଉଥିଲା। ମୁଁ ଚାହୁଁଥିଲି କିଛି କେଶବକୁ କହି ମାଗିବା ପାଇଁ, କେଶବ ମୋତେ ମାଡ଼ି ବସି ଧରିଥାନ୍ତି, ଆଣ୍ଟି କ'ଣ କୁହ, କ'ଣ କୁହ। ମୁଁ ଚାହୁଁଥିଲି କେଶବକୁ ପାଣିଟା ଦିଅ କି ORSଟା ଦିଅ, କିନ୍ତୁ ମୁଁ ଚାହିଁକି ବି କଥା କହିବ ନା। ମୋତେ ଲାଗିଲା ମୋର ଲାଷ୍ଟ ହେଇଗଲା ଏଇଠି। ମୁଁ ଚିନ୍ତା କଲି ଯେ ମୁଁ ଯଦି ଆଜି ଏଠି ମରିଯିବି, ତାହେଲେ ଏମାନେ କ'ଣ କରିବେ, କେମିତି ମୋ ଲାଷ୍ଟକୁ ନେଇକି ଯିବେ? ତ ଏମିତି ଭାବିକି ବହୁତ କଷ୍ଟ ହେଲା। କାଲି ରାତିରେ ବି ଶୋଇପାରିଲେ। ଏଇ ଗୋଟା କହୁଛି, କ୍ୟାନ୍ସର ପେସେଣ୍ଟଙ୍କର ପ୍ରତ୍ୟେକ ଦିନ ମୃତ୍ୟୁକୁ ସାମ୍ନା କରିବା। ଏବେ ବି ବହୁତ କଷ୍ଟ ହେଉଛି, ସକାଳୁ ମୁଣ୍ଡ ବହୁତ ଓଜନ ହେଇଯାଉଛି, ବିନ୍ଧୁଛି, ଦେହ ମୁଣ୍ଡ କ'ଣ ହେଇଯାଉଛି। କିନ୍ତୁ କ'ଣ କରିବି, ମଜବୁରି ଅଛି, ବାଧ୍ୟ। ଭିଡ଼ିଓଟେ ନ କଲେ ନ ଚଳେ। ମାସ ପୁରିଲା ବେଳକୁ ପଇସାଟା ଆସିବ, ନହେଲେ ଯେଉଁ ସିଚୁଏସନ୍ରେ ମୁଁ ଏବେ ଅଛି ନା, ମୋତେ ଟୋଟାଲି କିଛି ବି କହିବାକୁ ବି ମୋତେ ଆଉ ମାନେ ଗୋଟେ ବଳ ନାହିଁ ମୋ ଦେହରେ। ଯେମିତି ଖାଲି ଗୋଟେ ଜବରଦସ୍ତ ଘୋଷାଡ଼ୁଛି, କେମିତି ରାତି ପାଇଗଲା ଆମେ ଖାଲି ପଳେଇବୁ। ତ ଆଉ ଯାହା କହିବ ମୋ ଅପା କହିବ, ମୁଁ ଏବେ ଆଉ କିଛି କହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ସବୁ ଶୁଣିଲେ। ମୁଁ ସେତେବେଳଠୁ ଭାବୁଥିଲି, ଆସି ଘରେ ପଶିଲି ଯେ ଗୋଲକୁଣ୍ଡାଟା ଆମେ ଗଲୁ, ପୁରା ଟପ୍କୁ ଯାଇଥିଲୁ ଭାରି। ଆ ପାଇଁକି ଏତେ ଉପରକୁ ଯିବାଟା ଠିକ୍ ନୁହଁ। ଆମେ ଗୋଟେ ଏତେ ଦିନ ପରେ ଆସିଛୁ, ଦେଖିନୁ, ଦେଖିବାକୁ ଇଚ୍ଛା ହେଲା ନା। ଆମେ ପୁରା ଉପରକୁ ଚାଲିଗଲୁ। ଉପରକୁ ଆସି ଆସିକି ତଳକୁ ଆସିଲୁ, ଆଉ ତାର ସେଇଟା ଏନର୍ଜି ଲେବୁଲଟା ତାର କମି କମି ଗଲା। ତାକୁ ମୁଁ ଭାବିଲି, ଯେତେବେଳେ ଘରକୁ ଆଣିଲି ଆମେ, ମୁଁ ହରେଇଦେଲି। କେଶବ ଆଉ ତାଙ୍କ ସାନ ଭାଇ ଥିଲେ, ବଡ଼ ଭାଇ, ସେ ଦୁଇ ଜଣ ସେ କହୁଥାନ୍ତି ORS ଆଣ, ମୁଁ ସାଙ୍ଗେ ସାଙ୍ଗେ ମନା କରିଦେଇଥାଏ, କାରଣ ମୁଁ ଜାଣିଛି ମୋ ଭଉଣୀ ଯେଉଁକି ଯେତେବେଳେ ORS ଦେଲେ, ସେ କ'ଣ କଲା, ପିଇକି ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଗଲା। ମାନେ ତାର ବେଶୀ ବାନ୍ତି ହେଲା। ମୁଁ ସେଇଠୁ ମନେ ପଡ଼ିଲା, ମୁଁ ମନା କରୁଛି, ନାଇଁ ନାଇଁ, ORS ଦିଅନି ଦିଅନି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ, ଭଗବାନଙ୍କ ନାଁ ହେଉଛି କେଶବ, ସେମିତି ଭଗବାନ ସେ ଆମ ଦୁଇ ଜଣଙ୍କୁ, ସିଏ ଆମର ପୁଅ ପରିକି, ସାନ ଭାଇ ପରିକି, ସେ ଦୁଇ ଜଣ ଆମକୁ, ଆମେ ତାଙ୍କୁ ସାନ ଭାଇ ପରି ଦେଖୁଛୁ, ଦୁଇ ଭାଇ। ସେ ଯେତିକି ହେଲ୍ପ କରିଛନ୍ତି, ସେ ଯାହା କହିଲା, ମୁଁ ଏକୁଟିଆ ଥିଲେ ରୁମ୍ରେ, ମୁଁ ଆକୁ ଛାଡ଼ି ଯାଇଥାନ୍ତି ନା କାହାକୁ ଡାକିଥାନ୍ତି ନା କ'ଣ କରିଥାନ୍ତି, ମୋ ମୁଣ୍ଡ କାମ କରିନଥାନ୍ତା, ତା ଜୀବନ ବି କାଲି ଚାଲି ଯାଇଥାନ୍ତା। ସେଇଠି ତାର ଡେଥ୍ ହେଇଯାଏ। କାରଣ ସିଏ ଆଗରୁ ହୁଏ ଏମିତି, ମୋ ଘରକୁ ଯାଇଥିଲା ଏମିତି ହେଇଥିଲା, ଘରେ ବି ହୁଏ। ଭୁବନେଶ୍ୱରରୁ ଯେତେବେଳେ କେମୋ ନେଇକି ଆସେ, ତାର ଗୋଟେ ଏଇଟା ବାହାରିଥିଲା, ବସ୍ ଭିତରେ ବି ସେ ହେଇଛି ବହୁତ ଥର। କିନ୍ତୁ କାଲି ବହୁତ ହେଲା, ବହୁତ ଏମିତି ଏସି ଲାଗିଛି ବି ସେ ଥରୁଥାଏ।
ପାଣି ପୁରା ଛାଟିଲୁ ଛାଟିଲୁ। କେଶବ ଆଉ ତା ଭାଇକି ମୁଁ କହିଲି, ତମେ ଧର, ପାଣି ଛାଟ। ପାଣି ପୁରା ମୁହଁ ବି ବୁଡ଼େଇ ଦେଇଥିଲୁ ତାର, କିନ୍ତୁ ସିଏ ସେଠି ଦାନ୍ତ ପୁରା ବନ୍ଦ ହେଇଯାଏ ଏମିତି। ସେଇଠୁ ବହୁ କଷ୍ଟରେ ସେ ସାନ ଭାଇ ଦୁଇଟା ଆମର ଆଣିକି ଉପରକୁ ତାକୁ ଆଣିଲେ। ଆଣିକି ଶୁଆଇକି ବି ସେ ଖାଲି କହିପାରୁନଥାଏ, ORS ମୋତେ ଦିଅ, କ'ଣ ଦିଅ, ଖାଲି ଥରୁଥାଏ। ମୁଁ ଭାବିଲି ଏଇଠି ତ ହାର୍ଟଚୋକ୍ କରିଯିବେ, କ'ଣ ମରିଗଲା। ମୁଁ ଖାଲି ସବୁବେଳେ ମୁଁ ଗୋଟାଏ ଡାକେ, କ'ଣ ଅସୁବିଧା ହେଲେ ଜଗନ୍ନାଥ ଜଗନ୍ନାଥ କରି ବଡ଼ ପାଟିରେ ଡାକେ। ମୁଁ ସେଇ ଡାକି ତାକୁ ଥରିଲା, ମୁଁ ମାଡ଼ି ବସିଥାଏ। ଏ ଦି ପୁଅ ବି ମାନେ କିଏ ହାତ ଆଉଁସୁଥାଏ, କିଏ ଗୋଡ଼ ଆଉଁସୁଥାଏ। କେଶବ କହୁଥାଏ, ଭାଇ ଯାଅ ORS ନେଇ ଆସିବ। ଗୋଟେ ଗୋଟେ ଦିଏ। ସେ ବଡ଼ ତା ବଡ଼ ଭାଇଟି ପୁଅଟି ସିଏ ଯାଇ ଦୌଡ଼ିକି ORS ସାଙ୍ଗେ ସାଙ୍ଗେ ନେଇ ଆସିକି ତାଙ୍କୁ ପିଆଉଥାଏ। ମୁଁ ମୋର ସେତେବେଳେ ମୁଣ୍ଡ କାମ କରୁନଥାଏ। ମୁଁ ଖାଲି ଗୋଡ଼ ଆଉଁସୁଥାଏ ଆଉଁସୁଥାଏ ଆଉଁସୁଥାଏ, ଜଗନ୍ନାଥ ଜଗନ୍ନାଥ କହି ତାକୁ ମାଡ଼ି ବସିଥାଏ। ଗୋଟେ ପଛରେ ଭାବିଲି, ମାନେ ଏତେ କାଲି ଇଏ ହେଲା, ମୁଁ ନ ଯାଇଥିଲେ ମୋତେ ଭଲ ଲାଗିଥାନ୍ତା। ଆମେ ବହୁତ ହସି ହସିକି ଉପରକୁ ଗଲୁ। ଫେର ଉପରକୁ ଫେର ଆମେ କେବେ ଏତେ ଉପରକୁ ଯାଇନୁ। ଫେର ସେ ପାହାଚ ସବୁ ଯିଏ ଯାଇଥିବ ସେ ଜାଣିଛି ନା ସେ କଥା, ସେ ପାହାଚ ସବୁ କେମିତିଆ। ସେ ପାହାଚ ଓହ୍ଲେଇ ଓହ୍ଲେଇ ମୁଁ ବି ଓହ୍ଲେଇଲା ବେଳକୁ ମୋ ଆଣ୍ଠୁ ଦୁଇଟା ବି ଦରଜ ହେଇଯାଉଥାଏ ଲାଗୁଥାଏ। କିନ୍ତୁ ଭଗବାନଙ୍କ ଦୟାରୁ କେମିତି ତାକୁ ଭଗବାନ ଜଗନ୍ନାଥ ତାକୁ ଫେରେଇ ଦେଲେ, ନହେଲେ ତାକୁ ଆମେ ରାତିରେ ବି ଆମେ ହରେଇ ସାରିଥିଲୁ। ଇଏ ଦୁଇ ଜଣ ଥିଲେ, ବହୁତ ବହୁତ ଧନ୍ୟବାଦ ସେ ଦୁଇ ପୁଅଙ୍କୁ। ସେ ଦୁଇ ଭାଇଙ୍କ ଯୋଗୁଁ ହିଁ ଆଜି ସେ ଜୀବନ ପାଇଗଲା, ନହେଲେ ମୁଁ ଏକୁଟିଆ ତାକୁ ପାରିପାରିନଥାନ୍ତି। ମୁଁ ଏକୁଟିଆ କାହାକୁ ଡାକିଥାନ୍ତି? ମୋର ଏକୁଟିଆ ହେଲେ ମୁଁ ଖାଲି ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କିଛି କାହାକୁ ଡାକିପାରେନି। ଖାଲି ଜଗନ୍ନାଥ ହିଁ ଡାକୁଥିବି, ରକ୍ଷା କର ରକ୍ଷା କର, ଜଗନ୍ନାଥ ହିଁ ଡାକୁଥିବି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭଗବାନ ଫେରେଇଲେ, ନହେଲେ ଆମେ କାଲି ରାତିରେ ହିଁ ତାକୁ ହରେଇ ଦେଇଥିଲୁ। ଏତେ କଷ୍ଟ, ଏତେ ଯନ୍ତ୍ରଣା ତାକୁ ହୋଇଥିଲା, ସେ ତ ପୁରା ତାର ଆଉ କିଛି ନଥିଲା ଆଉ।
ତ ଶୁଣିଲେ ଆପଣମାନେ ସବୁ। ମୁଁ ଏତେ ଥର ବମ୍ବେ ଯାଇଛି, ବମ୍ବେରେ ବି ଏମିତି ସିଚୁଏସନ୍ କେବେ ହୁଏନି। ହୁଏତ ଏଇଥିପାଇଁ ହୁଏନି ଯେ ଅପା ଏକା ଥାଏ କି ମୋ ସାଙ୍ଗରେ କ୍ରିଷ୍ଣା ଏକା ଥାଏ, ଯିଏକି ପାରିବେନି, ହାରାସ ହେଇଯିବେ। କିନ୍ତୁ ଏଇଥରକ ହେଇଗଲା, ହୁଏତ କେଶବ ଆଉ ଅମିତ ତାଙ୍କ ଭାଇ ଦୁଇ ଜଣ ଯାକ, ଦୁଇ ପୁଅ ଯାକ ମୋତେ ବଞ୍ଚେଇ ପାରିବେ। ଆପଣ ବିଶ୍ୱାସ କରିବେନି, ଗୋଟେ ହାତର ପାହାଚ, ଏଠି ହାତ ସାଇଜ୍ର ପାହାଚରେ ଦୁଇ ଭାଇ ମୋତେ କେମିତି ଆଣିବେ? ତ ସେ କେମିତି ବି ଆଣିଛନ୍ତି ମୁଁ ବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ମୁଁ ବୋଧେ ଉପରକୁ ଯାଇକି ଫେରିଛି। କାଲି ମୋତେ ଲାଗିଲା ମୁଁ ଗୋଟେ କେଉଁଠି ଅନ୍ୟ ରାଜ୍ୟକୁ ଯାଇଛି ଭାରି, ଅନ୍ୟ ଦୁନିଆକୁ ପଳେଇଛି ଆଉ ମୁଁ ଫେରିଛି। ମୋତେ ଯେମିତି ଗୋଟେ ନୂଆ ଜନ୍ମ ପ୍ରିୟା। ସକାଳୁ ଉଠିଲା ବେଳକୁ, ଠିଆ ହେଲା ବେଳକୁ ମୋତେ ଶକ୍ତି ଆସୁନାହିଁ, ବହୁତ କଷ୍ଟ ହେଉଛି। ତ ସେଥିଲାଗି ମୁଁ ଆଜି ଆଉ ଗୋଟେ ଭିଡ଼ିଓ ଦେବାର ଥିଲା। ଅଲରେଡ଼ି ଭିଡ଼ିଓ ସବୁ କେଶବ ସହିତ ଆମେ କରିସାରିଥିଲୁ, କିନ୍ତୁ ମୁଁ ଅପଡ଼େଟ୍ ଦେବା ପାଇଁ ଏଇଟା କଲି। କିନ୍ତୁ ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ, କ୍ୟାନ୍ସର ପେସେଣ୍ଟମାନଙ୍କର ଜୀବନ ପ୍ରତ୍ୟେକ ଦିନ ସଂଘର୍ଷମୟ, କେତେବେଳେ ଯେ କ'ଣ ହେଇଯିବ କେହି ଜାଣିନାହାନ୍ତି। ଆଉ ମୋତେ କାଲିଠାରୁ ବହୁତ କଷ୍ଟ ହେଇଛି। ଆଉ ମୁଁ କାଲି ଯେମିତି ମୃତ୍ୟୁକୁ ପୁରା ସାମ୍ନା କଲି,
ସୂତା ଖିଅରେ ଜୀବନ ଅଟକିଲା ପରି ଜୀବନ
ପୁରା ସାମ୍ନାକୁ ସାମ୍ନା। ମୋତେ ଲାଗୁଥିଲା ମୋ ଜିଭଟା ପୁରା ନାହିଁ, ମାନେ ଘଣ୍ଟିକାଟା ତଳକୁ ପଳେଇଛି। ମୁଁ କିଛି କେଶବକୁ କହିବାକୁ ଚାହୁଁଥାଏ, କିନ୍ତୁ ସେ କହୁଥାଏ କ'ଣ କ'ଣ, ମୁଁ କିଛି ବି କହିପାରୁନା। କିନ୍ତୁ ମୁଁ ଚାହୁଁଥାଏ ଯେ ମୋତେ ଟିକେ ORS ପାଣି ଦିଅ, ସେଇଟା ମୋ ପାଟିରୁ ବାହାରୁନଥାଏ। ତ ଏତିକି କଷ୍ଟ। ତ ଭାବୁଛି ଆପଣମାନେ ମୋ ସିଚୁଏସନ୍ ଏବେ ବୁଝିପାରୁଥିବେ ମୁଁ କେମିତି ଅଛି। ତ ଆଉ କିଛି କହିବିନି, ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।